ଶେଷ ପାହାଚରେ 2019। ବଦଳିଯିବ କ୍ୟାଲେଣ୍ଡରର ପୃଷ୍ଠା। ମାସ ମସିହାର ନୂଆ ସ୍ୱାକ୍ଷର ଧରି ଆସିବ ବର୍ଷ 2020। ବିଦାୟ ନେବା ପୂର୍ବରୁ ଅନେକ ଘଟଣାକୁ ସ୍ମୃତି କରି ରଖିଦେଇଛି 2019। ଦେଶ ଓ ରାଜ୍ୟର ସାମାଜିକ, ରାଜନୈତିକ, ସାଂସ୍କୃତିକ କ୍ଷେତ୍ରରେ 2019ର ଅନେକ ଘଟଣା ସବୁଦିନ ପାଇଁ ତାଜା ରହିବ। ନୂଆ ଆଶା, ଆଶ୍ୱାସନା ଓ ସମ୍ଭାବନା ନେଇ ଆସିଛି ନୂଆ ବର୍ଷ। ପୁରୁଣା ତ୍ରୁଟିକୁ ସଜାଡ଼ି ନେଇ ଅତୀତର ଦୁଃଖକୁ ଭୁଲି ସବୁକିଛି ନୂଆ କରି ଆରମ୍ଭ କରିବାର ସମୟ। ଜଗତର ନାଥ ଜଗନ୍ନାଥଙ୍କ ଅସୀମ କୃପାରୁ ସମଗ୍ର ରାଜ୍ୟବାସୀଙ୍କର ଜୀବନ ସୁଖ, ଶାନ୍ତି, ସମୃଦ୍ଧିରେ ଭରିଯାଉ। ରାଜ୍ୟ କାହାଣୀ ପରିବାର ତରଫରୁ ଏତିକି କାମନା। ନବବର୍ଷ ସମସ୍ତଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ହେଉ। ଦେଶର ପ୍ରତିରକ୍ଷା କ୍ଷେତ୍ରରେ ନୂତନ ପଦବୀ ସୃଷ୍ଟି ସହ ବିଦାୟୀ ସ୍ଥଳସେନା ମୁଖ୍ୟଙ୍କୁ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବରେ ଅବସ୍ଥାପିତ କରାଯାଇଛି। ଡିସେମ୍ବର 31ରେ କାର୍ଯ୍ୟକାଳ ସମ୍ପୂର୍ଣ୍ଣ କରିଥିବା ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତଙ୍କୁ ଚିଫ୍ ଅଫ୍ ଡିଫେନ୍ସ ଭାବରେ ନିଯୁକ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ମନ୍ତ୍ରୀ କୃଷ୍ଣପାଲ ଗୁଜର। ଦେଶର ତିନି ସେନାବାହିନୀ ମଧ୍ୟରେ ସମନ୍ୱୟ ରକ୍ଷା କରି ଉପଯୁକ୍ତ ନେତୃତ୍ୱ ପ୍ରଦାନ ପାଇଁ କେନ୍ଦ୍ର ସରକାର ଏହି ପଦବୀ ସୃଷ୍ଟି କରିଥିବା ସମୟରେ ପ୍ରଥମ ଅଧିକାରୀ ଭାବରେ ଅବସ୍ଥାପିତ ହୋଇଛନ୍ତି ଜେନେରାଲ ବିପିନ ରାୱତ।
ନୂଆବର୍ଷ ପାଇଁ ପୁରୀ ଶ୍ରୀମନ୍ଦିର ସଜେଇ ହୋଇଛି। ମଙ୍ଗଳବାର ରାତି 1ଟାରୁ ଦର୍ଶନ ନିମନ୍ତେ ମନ୍ଦିର ଖୋଲାଯିବ। ସେଥିପାଇଁ ରାତି 10ଟା 30 ମିନିଟ୍ ସୁଦ୍ଧା ପହୁଡ଼ ନୀତି ସମ୍ପନ୍ନ କରାଯିବ। ଏହାପରେ ରାତି ସାରା ଭକ୍ତମାନଙ୍କ ଦର୍ଶନ ନିମନ୍ତେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷ୍ଣନ କୁମାର। ନୂଆବର୍ଷ 2020 ପାଇଁ ଶୁଭକାମନା ଜଣାଇଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ। ଓଡ଼ିଶା ପୋଲିସକୁ ରାଜ୍ୟବାସୀ ସାହାଯ୍ୟ କରିଥିବାରୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଡିଜି। ନୂଆବର୍ଷରେ ଏଭଳି ସାହାଯ୍ୟ ସହଯୋଗ କରିବାକୁ ରାଜ୍ୟବାସୀଙ୍କୁ ମଧ୍ୟ ସେ ଅନୁରୋଧ କରିଛନ୍ତି। ସେପରି ଓଡ଼ିଶା ପୋଲିସର କାମକୁ ଡିଜି ପ୍ରଶଂସା କରିବା ସହ ନୂଆବର୍ଷରେ ଆହୁରି ନିଷ୍ଠାପର ଭାବରେ କାମ କରିବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ 5ଟି ଓ ମୋ ସରକାର ଯୋଜନାକୁ ଆହୁରି କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଅଭୟ। ପୁରୀରେ ବ୍ୟାପକ ପୋଲିସ ସହ ଅଫିସର ନିୟୋଜିତ କରାଯାଇଛି। ସେପରି କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର ପ୍ରଭୃତି ସହରରେ ନୂଆବର୍ଷ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ମଧ୍ୟ ସେ କହିଛନ୍ତି।
ମୁଁ ଓଡ଼ିଶାବାସୀକୁ ଓଡ଼ିଶା ପୋଲିସର ସହଯୋଗ କରିଥିବାରୁ ଧନ୍ୟବାଦ ଜଣାଉଛି। ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱରରେ ବି କରାଯାଇଛି। ପୁରା ଓଡ଼ିଶା ଭିତରେ 31 ରାତି ଏବଂ 1 ଜାନୁଆରୀର ସୁରକ୍ଷା ପାଇଁ ଆମେ ପ୍ରତିବଦ୍ଧ।
ପୂର୍ବତନ ରାଜ୍ୟସଭା ସାଂସଦ ଏ ଭି ସ୍ୱାମୀଙ୍କ ପରଲୋକ। 91 ବର୍ଷ ବୟସରେ ନୂଆପଡ଼ା ଜିଲ୍ଲା ଖରିଆର ରୋଡସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଏ ଭି ସ୍ୱାମୀ। 2012ରୁ 2018 ଯାଏ ସ୍ୱାଧୀନ ଭାବେ ରାଜ୍ୟସଭାର ସଦସ୍ୟ ଥିଲେ ସ୍ୱାମୀ। ସେ ସମାଜ ସେବକ ଥିଲେ। 2012 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ନିଃସର୍ତ୍ତ ସମର୍ଥନ ଜଣାଇଥିଲେ। ଆରପାରିରେ ଗୀତା ମେହେଟାଙ୍କ ସ୍ୱାମୀ ସୋନି ମେହେଟା। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜାମାତା ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଣୋଇ ସୋନି ମେହେଟାଙ୍କର ଆମେରିକାରେ ଦେହାନ୍ତ ହୋଇଛି। 77 ବର୍ଷ ବୟସରେ ସୋନିଙ୍କ ଦେହାନ୍ତ ହୋଇଛି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ ଦୁଃଖ ପ୍ରକାଶ କରିବା ସହ ନବବର୍ଷ ପାଳନ କରିବା ନେଇ ମନା କରିଛନ୍ତି। ସୋନି ମେହେଟା ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ସମ୍ପାଦକ ଥିଲେ ଏବଂ ଅତ୍ୟନ୍ତ ଭଦ୍ର ବ୍ୟକ୍ତି ଥିବା ମୁଖ୍ୟମନ୍ତ୍ରୀ ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି।
For fresh updates, please subscribe our channel on YouTube and don't forget to press the bell icon.